ଆଜି ପ୍ରଭୁ ଦେଇଥିବା ଦିନରେ ଆମେ ଗୋଟେ ବାକ୍ୟକୁ ଦେଖିକି ଅନେକ ବର୍ଷରୁ ମାସରୁ ଆସୁଛୁ। ଆଉ ଗୋଟେ ବାକ୍ୟ ପ୍ରଭୁ ଆମମାନଙ୍କୁ ଏ ବର୍ଷରେ ଅଭିଶାପର ବାକ୍ୟ ଏ ବର୍ଷରେ ଆମେ ଦେଖିନାହୁଁ, କିନ୍ତୁ ପ୍ରଭୁ ଗୋଟେ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଆଜିର ଦିନରେ ଅନେକ ଲୋକମାନେ ଆଜି ଅଭିଶାପରେ ଅଛନ୍ତି। ବାଇବଲରେ କାହାକୁ ସଦାପ୍ରଭୁ ଅଭିଶାପ ଦେଇଅଛନ୍ତି ଆଉ ଅଭିଶାପ ଦ୍ୱାରା ତାଙ୍କ ଜୀବନରେ କଣ ହେଇଅଛି, ଆଜି ଆମେ ସେଇ ଅଭିଶାପର ବାକ୍ୟ ଆଜି ଆମେ ପାଠ କରିବା। ଆମମାନଙ୍କ ଜୀବନରେ ବି, ପରିବାରରେ ବି, ନିଜର ବନ୍ଧୁବାନ୍ଧବକୁ, ପରିବାରକୁ, ନିଜର ସ୍ତ୍ରୀ ସ୍ୱାମୀଙ୍କୁ, ପୁଅ ଝିଅଙ୍କୁ, ପ୍ରିୟ ଲୋକମାନଙ୍କୁ ଆଜି ଆମେ ଅଭିଶାପ ଦେଇଥାଉଅଛୁ। ଆମର ଅଭିଶାପ ଅଲଗା, ସଦାପ୍ରଭୁଙ୍କର ଅଭିଶାପ ତାଠାରୁ ଭୟଙ୍କର ଅଲଗା। ବାଇବଲରେ କାହାକୁ କିଏ ସେଟା ଏମିତି ଗୋଟେ ଭୁଲ କଲେ ଯେ ପ୍ରଭୁ ତାଙ୍କୁ ଅଭିଶାପ ଦେଇଦେଲେ, ଅଭିଶାପରେ ତାଙ୍କ ଜୀବନ କଣ ହେଲା, ଆମେ ଆଜି ସେ ଅଭିଶାପର ବାକ୍ୟକୁ ଧ୍ୟାନ ଦେବା। ପ୍ରଥମ ରାଜାବଳୀ 21 ପର୍ବ ତାର 17ରୁ ଆମେ 29 ପର୍ଯ୍ୟନ୍ତ ପ୍ରଥମେ ଦେଖିବା। ଆହାବଙ୍କୁ ଈଶ୍ୱରଙ୍କର ଅଭିଶାପ ବିଷୟରେ ଆଜି ଆମେ ଦେଖିବା। କାହାର? ଆହାବଙ୍କୁ। ଆହାବ କଣ କଲେ ଯେ ପ୍ରଭୁ ତାଙ୍କୁ ଅଭିଶାପ ଦେଲେ ଆଉ ତାଙ୍କ ଜୀବନରେ କଣ ହେଇଅଛି, ଆଜି ଆମେ ସେଇଟା ଧ୍ୟାନ ଦେବା। ଭଉଣୀ, ଆପଣ ଓଡ଼ିଆ? ଓଡ଼ିଆ ଆପଣ? ଦୟାକରି ପାଠ କରନ୍ତୁ।
ଏହି ମନଃଶିଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର
ନାଇଁ।
ଅନନ୍ତର ତିଶବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା ଯଥା।
ଅନନ୍ତର ତିଶବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଏମିତି ଉପସ୍ଥିତ ହେଲା ଯେ, ହଁ।
ଉଠ, ଉଠ ଶମରିୟା ନିବାସୀ,
ଉଠ ଶମରୀୟ ନିବାସୀ,
ଇସ୍ରାଏଲର ରାଜା ଆହାବ ସଙ୍ଗେ ସାକ୍ଷାତ କରିବାକୁ ଯାଅ।
ଯାଅ।
ଦେଖ, ସେ ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଅଛି। ସେ ତାହା ଅଧିକାରରେ ଆଣିବା ପାଇଁ ସେ ସ୍ଥାନକୁ ଯାଇଅଛି।
ବାସ୍, ଆମେ ଏଠି ଦେଖୁଅଛୁ ଆହାବ ଏଠି କଣ କରୁଅଛନ୍ତି। 18ରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ, ଉଠ ଶମରୀୟ ନିବାସୀ, ଇସ୍ରାଏଲ ରାଜା କାହା ଆହାବଙ୍କ ସଙ୍ଗେ ସାକ୍ଷାତ କରିବାକୁ ଯାଅ। ଦେଖ, ସେ ନଗରରେ ଦ୍ରାକ୍ଷା କ୍ଷେତ୍ରରେ ଅଛି, ସେ ତାହା ଅଧିକାରରେ ଆଣିବା ପାଇଁ ସେ ସ୍ଥାନକୁ ଯାଇଅଛି। ଆହାବଙ୍କ ବିଷୟରେ ଆପଣମାନେ ଜାଣିଥିବେ, ଆହାବଙ୍କ ବିଷୟରେ ଆପଣମାନେ ପାଠ କରିଥିବେ, ଆହାବଙ୍କ ବିଷୟରେ ଆପଣମାନେ ଶୁଣିଥିବେ। ଆହାବ ଏପରି ଗୋଟେ ଲୋକ କି ଇସ୍ରାଏଲର ରାଜା ହେଇ ଅନେକ ଭୁଲ ରାସ୍ତାରେ ଯାଇ ସଦାପ୍ରଭୁଙ୍କୁ କ୍ରୋଧ କରାଉଥିଲେ। ଆମମାନଙ୍କରେ ମଧ୍ୟରେ କିଏ ଅଛନ୍ତି ପରିବାରରେ କିମ୍ବା ଆମମାନଙ୍କର ମଣ୍ଡଳୀରେ କିମ୍ବା ଅନଲାଇନରେ ଦେଖିବା ଲୋକମାନେ, ସଦାପ୍ରଭୁଙ୍କୁ କ୍ରୋଧ କରେଇବା ଲୋକମାନେ? ଏଠି ସଦାପ୍ରଭୁ ଇସ୍ରାଏଲ ମାନଙ୍କୁ କହୁଅଛନ୍ତି, ସରି, ଶମରୀୟ ନିବାସୀ ମାନଙ୍କୁ କି ଏଇ ଯୋଉ ରାଜା ଆହାବ କୋଉଠାରେ ଅଛନ୍ତି? ମା ମାନେ, ଭଉଣୀ ମାନେ ଟିକେ ଦୟାକରି ଆଗକୁ ଆସିଯାଅ, ଯେମିତିକି ସେମାନେ ବସିପାରିବେ। ଟିକେ ଆଗକୁ ଆସିଯାଅ, ଟିକେ ଦୟାକରି ଆଗକୁ ଆସିଯାଅ, ସେମାନେ ବସିପାରିବେ। ପଛରେ କିଏ ଆସିଲେ ଜାଗା ଯେମିତିକି ହବ। ଦୟାକରି ଟିକେ ଆଗକୁ ଆସିଯାଅ। ଆମେ 18 ଥରେ ପାଠ କରିବା।
ଉଠ ଶମରିୟା ନିବାସୀ, ଇସ୍ରାଏଲର ରାଜା ଆହାବ ସଙ୍ଗେ ସାକ୍ଷାତ କରିବାକୁ ଯାଅ।
ସାକ୍ଷାତ କରିବାକୁ ଯାଅ।
ଦେଖ, ସେ ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଅଛି। ସେ ତାହା ଅଧିକାରରେ ଆଣିବା ପାଇଁ ସେ ସ୍ଥାନକୁ ଯାଇଅଛି।
ଆଗକୁ ପଢନ୍ତୁ।
ଏହେତୁ ତୁମେ ତାହାକୁ କହିବ,
ଏହେତୁ ତୁମ୍ଭେ ତାହାକୁ କହିବ,
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏ କଥା ତୁମ୍ଭକୁ କହି ପଠେଇ ଅଛନ୍ତି,
ତୁମ୍ଭେ କି ବଧ କରିଅଛ
ତୁମ୍ଭେ କି ବଧ କରିଅଛ
ଓ ଅଧିକାର ମଧ୍ୟ ଆତ୍ମସାତ କରିଅଛ। ଆହୁରି ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏହି କଥା କହନ୍ତି,
ତାହାକୁ କହିବ, ସଦାପ୍ରଭୁ ଏଇ କଥା କହି ପଠେଇ ଅଛନ୍ତି,
ଯେଉଁ ସ୍ଥାନରେ କୁକୁରମାନେ ନାବୋତର ରକ୍ତ ଚାଟି ଖାଇଲେ,
ଯୋଉ ସ୍ଥାନରେ କୁକୁର ମାନେ କଣ ରକ୍ତକୁ ଚାଟି ଖାଇଅଛନ୍ତି, ଖାଇବେ,
ସେଇ ସ୍ଥାନରେ କୁକୁରମାନେ ତୁମ୍ଭର ରକ୍ତ ମଧ୍ୟ ଚାଟି ଖାଇବେ।
ସେଇ ସ୍ଥାନରେ କୁକୁରମାନେ ମଧ୍ୟ ତୁମର ମଢ଼, ଯେତେବେଳେ ମୃତ୍ୟୁ ହବ, ସେଇ ସମୟରେ ତୁମର ରକ୍ତକୁ ବି କୁକୁରମାନେ ଚାଟି ଖାଇବେ ବୋଲିକି ଆମେ ସଦାପ୍ରଭୁଙ୍କର ମୁଖଠାରୁ ଆମେ ଏଇ ବାକ୍ୟଟା ଶୁଣୁଅଛୁ। ସଦାପ୍ରଭୁ କାହିଁକି ଆହାବଙ୍କ ପ୍ରତି ଏଇ ପ୍ରକାର ଅଭିଶାପ ଦେଇଅଛନ୍ତି? ଯେତେବେଳେ ଏଇ ବାକ୍ୟକୁ ଆମେ ଧ୍ୟାନ ଦେବା, ଆମମାନଙ୍କୁ ଭୟ ଆସିବ। ଆଜି ଆମେମାନେ ସଦାପ୍ରଭୁଙ୍କୁ ଅନେକ ଦୁଃଖ ଦେଇଥାଉଅଛୁ, କ୍ରୋଧ କରିଥାଉଅଛୁ କିମ୍ବା ତାଙ୍କ ସମ୍ମୁଖରେ ଅନେକ ପାପ କରିଥାଉଅଛୁ। ସଦାପ୍ରଭୁ ଏଇଠି ଯୋଉ ଷ୍ଟେଟମେଣ୍ଟ ଦଉଅଛନ୍ତି, ଗୋଟେ ଦିନ ଆହାବଙ୍କର ଜୀବନରେ ମୃତ୍ୟୁ ପରେ ତାଙ୍କରି ରକ୍ତ ବି କିଏ ଖାଇବେ, କିଏ ଚାଟିବେ? କୁକୁରମାନେ। ଆମେ ଯେତେବେଳେ କରୋନା ଭାଇରସର ବିଷୟରେ ଆମେ ଯେତେବେଳେ ଧ୍ୟାନ ଦେବା, ଅନେକ ମଢ଼ ମାନେ ସମାଧି ଦେବା ପାଇଁ ସ୍ଥାନ ବି ନିଅଣ୍ଟ ହେଇଗଲା। କାହାକୁ ଜଳେଇ ଦେଲେ, କାହାକୁ ଫୋପାଡ଼ି ଦେଲେ, ମାନେ ଏଇ ପ୍ରକାର ଅନେକ ମଣିଷ ମାନଙ୍କର ଜୀବନ ସବୁ ନଷ୍ଟ ହେଇଗଲା। ଏଇଟା ସାଧାରଣ ବିଷୟ ନାହିଁ। ଆମେ ଯୋଉ ଆଜି ଆହାବଙ୍କର ବାକ୍ୟ ଯୋଉ ଧ୍ୟାନ ଦେଉଅଛୁ, ଆମମାନଙ୍କୁ ସଦାପ୍ରଭୁ ଆଜି ଯାଏ ଅନେକ ବିଷୟରେ ଅନୁଗ୍ରହ କରି ଆଣିଅଛନ୍ତି, ବଞ୍ଚାଇ ରଖିଅଛନ୍ତି। ଯଦି ଆମମାନଙ୍କର ଜୀବନ ଯଦି କୌଣସି ଅଭିଶାପ ସଦାପ୍ରଭୁଙ୍କ ଆଡୁ ପଡ଼ିଅଛି, ତାହେଲେ ଆମମାନଙ୍କୁ ପ୍ରଭୁଙ୍କ ଠାରେ ସମର୍ପିତ ହେଇ କ୍ଷମା ମାଗିବାର ଆବଶ୍ୟକ। ଏ ଆହାବ କିଏ ଜାଣିଛନ୍ତି? ଦାଉଦଙ୍କର ସନ୍ତାନ ସଲମନ, ସଲମନଙ୍କର ସନ୍ତାନ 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 ସନ୍ତାନଙ୍କର ସନ୍ତାନ ଆହାବ। ଯେତେବେଳେ ଦାଉଦ ମହାରାଜା ହେଲେ, ଦାଉଦଙ୍କର ଗୋଷ୍ଠୀ ଠାରୁ ତାଙ୍କର ପୁତ୍ରମାନେ, ନାତିମାନେ ସମସ୍ତେ ରାଜା ହେଇ ଆସିଲେ। କିନ୍ତୁ ଗୋଟିଏ ବିଷୟ ଦାଉଦ ବଂଶ ଆମେ ଦେଖିପାରିବା, ଦାଉଦ ଗୋଟିଏ ଭୁଲ କଲେ, କିନ୍ତୁ ତାପରେ କୌଣସି ତାଙ୍କେ ଭୁଲ କଲେ ନାହିଁ। କିନ୍ତୁ ତାଙ୍କରି ଯୋଉ ନାତିମାନେ, ତାଙ୍କର ଯୋଉ ପୁତ୍ରମାନଙ୍କର ପୁତ୍ରମାନେ, ଏମିତି ଆପଣ ଯଦି ପଢିବେ ମାନେ ଭୟ ଲାଗିବ। ଏ ପ୍ରକାର ଭୁଲ ରାସ୍ତାରେ ଯାଇ ସେମାନେ ଅନେକ ନଷ୍ଟ ହେଇଛନ୍ତି। ରାଜା ପଦରେ ଗୋଟେ ଯୋଗ୍ୟ ହେବାର ଏଇଟା ସାଧାରଣ ବିଷୟ ନାହିଁ ଇସ୍ରାଏଲ ଦେଶରେ। ଆଉ ଏଇଠି ଆମେ ଦେଖୁଅଛୁ 19ରେ, ଆଉ ଥରେ ଟିକେ ପାଠ କରିବା ଆମେ।
ଏହେତୁ ତୁମ୍ଭେ ତାହାକୁ କହିବ,
ଏହେତୁ ତୁମେ ତାହାକୁ କହିବ,
ସଦାପ୍ରଭୁ ଏଇ କଥା କହନ୍ତି,
ସଦାପ୍ରଭୁ ଏଇ କଥା କହି ଆମ୍ଭମାନଙ୍କୁ ପଠାଇ ଅଛନ୍ତି, ଆହାବ,
ତୁମ୍ଭେ କି ବଧ କରିଅଛ
ତୁମ୍ଭେ କି ବଧ କରିଅଛ
ଓ ଅଧିକାରର ମଧ୍ୟ ଆତ୍ମସାତ କରିଅଛ। ଆହୁରି ତୁମେ ତାହାକୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ସ୍ଥାନରେ କୁକୁରମାନେ ନାବୋତର ରକ୍ତ ଚାଟି ଖାଇଲେ, ସେଇ ସ୍ଥାନରେ କୁକୁରମାନେ ତୁମ୍ଭର ରକ୍ତ ମଧ୍ୟ ଚାଟି ଖାଇବେ।
ଏଇ କଥା କହନ୍ତି, ଚାଟି ଖାଇଲେ, ସେଇ ସ୍ଥାନରେ କୁକୁରମାନେ ମଧ୍ୟ ତୁମ୍ଭର ରକ୍ତକୁ ଚାଟି ଖାଇବେ। ସଦାପ୍ରଭୁ ଯାହା କହୁଅଛନ୍ତି, କେବେ ଫେଲ ହେଇଛି ବାକ୍ୟରେ? କେବେ ଫେଲ ହେଇଛି? କେବେ ବି ନାହିଁ। ଆସନ୍ତୁ, ଆସନ୍ତୁ। ସଦାପ୍ରଭୁ ଯାହା କହିଅଛନ୍ତି କେବେ ବି ଫେଲ ହେଇ ନାହିଁ। ଆମେ ଏଠି ଦେଖୁଅଛୁ ସଦାପ୍ରଭୁଙ୍କର ଷ୍ଟେଟମେଣ୍ଟ, ତାଙ୍କେ ମୁଖରେ ଯାହା କହିଅଛନ୍ତି। ଆପଣମାନେ ଡରୁଛନ୍ତି କି ନାହିଁ ମତେ ଜଣା ନାହିଁ, କିନ୍ତୁ ଏଇ ବାକ୍ୟ ଯଦି ଧ୍ୟାନରେ ସାଇଲେଣ୍ଟ ଯେତେବେଳେ ପାଠ କରିବା, ଭୟ ଲାଗିବ। ଆହାବଙ୍କ ପରି ଆମେ ବି ଆ ପୂର୍ବରୁ କୌଣସି ନହେଲେ କୌଣସି ଭୁଲ କରିଥିବା। ଆହାବ ପରି ଦାଉଦଙ୍କର ପୁତ୍ରଙ୍କୁ ଆଗା ଛାଡ଼ିଲେ ନାହିଁ। ତାଙ୍କରି ରକ୍ତକୁ କୁକୁରମାନଙ୍କୁ ମୁଁ ଦେବି, ସେମାନେ ଚାଟି ଖାଇବେ ବୋଲିକି କହିକି ପଠେଇଛନ୍ତି। ଆମେମାନେ ତ କିଛି ବି ନାହିଁ। ଆଜି ଆମେ ଧନ ସମ୍ପତ୍ତିର ଗର୍ବ କିମ୍ବା ଆମର ଟ୍ୟାଲେଣ୍ଟର ଗର୍ବ, ବୁଦ୍ଧି ଜ୍ଞାନର ଗର୍ବ, କିମ୍ବା ଆଜି ଚାକିରିର ଗର୍ବ, କିମ୍ବା ଆଜି ସେବା କାର୍ଯ୍ୟର ଗର୍ବ, କିମ୍ବା ଅନ୍ୟାନ୍ୟ ଗର୍ବ ଆମେ କରିଥାଉଛୁ। ଆକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ଇସ୍ରାଏଲ ଦେଶର ରାଜା କରିକି, ଆମେ ଯେତେବେଳେ ଇସ୍ରାଏଲ ଦେଶରେ ଯେତେ ବି ରାଜା ଗୁଡାକ ହେଲେ ଦାଉଦଙ୍କ ପରେ, ସମସ୍ତେ ଫେଲୁ ରାଜା ଗୁଡାକ ଅଛନ୍ତି। ଆପଣ ଯେତେବେଳେ ଦେଖିବେ, ମାନେ 100%ରୁ 90% ରାଜା ଗୁଡାକ ସବୁ ଫେଲୁ ରାଜା ଗୁଡାକ। ଟିକେ ଆମେ ତଳକୁ ଦେଖିବା।
ତହିଁରେ ଆହବ ଏଲିୟଙ୍କୁ କହିଲେ, ହେ ମୋହର ଶତ୍ରୁ,
ଏଲିୟଙ୍କୁ କହିଲେ, ହେ ମୋର ଶତ୍ରୁ। ଏଲିୟ କିଏ? ଏଲିୟ ଗୋଟେ ଭବିଷ୍ୟତ ବକ୍ତା। ତାକୁ ଆହବ କଣ କହୁଛନ୍ତି? ହେ ମୋର ଶତ୍ରୁ,
ତୁମ୍ଭେ କଣ ମତେ ପାଇଲ? ତହୁଁ ସେ ଉତ୍ତର କଲେ, ମୁଁ ତୁମକୁ ପାଇଲି, ଯେହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ବିକିଅଛ।
ଦେଖ, କଣ ବିକିଅଛ? ତୁମ୍ଭେ ଆପଣାକୁ ବିକିଅଛ। ଆଜି ବି ସଦାପ୍ରଭୁଙ୍କୁ ଆମେ ବିକୁଅଛୁ। ଆମ ନାମ ସକାଶେ ସଦାପ୍ରଭୁଙ୍କର ନାମ ନିନ୍ଦିତ ହଉଅଛି ବୋଲି ବାଇବଲରେ ଆମେ ଦେଖୁଅଛୁ। ଆଜି ଆମମାନଙ୍କର ବ୍ୟବହାରରେ, କଥା ଭାଷାରେ, ଆତ୍ମିକ ବିଷୟରେ, ଦାୟିତ୍ୱ ବିଷୟରେ, ପରିବାର ବିଷୟରେ ଆମେ ବି ଆଜି ସଦାପ୍ରଭୁଙ୍କୁ ଏ ପ୍ରକାର ବିକୁଅଛୁ। ଆଜି ବି ଲୋକମାନେ ଆମମାନଙ୍କ ଦ୍ଵାରା ଆମ ସଦାପ୍ରଭୁଙ୍କୁ ବି ପରିହାସ କରୁଅଛନ୍ତି। ରୋମୀୟ ତାର 2:24ରେ ଦେଖିବା, ଆମ ଦ୍ଵାରା ସଦାପ୍ରଭୁଙ୍କ ନାମ କେମିତି ନିନ୍ଦିତ ହଉଅଛି। ଏଇ ବାକ୍ୟକୁ ସେ ବାକ୍ୟକୁ ଆମେ କନେକ୍ଟ କରିବା।
କାରଣ ଯେପରି ଲେଖା ଅଛି,
କାରଣ ଯେପରି ଲେଖା ଅଛି,
ତୁମମାନଙ୍କ ହେତୁ ବିଜାତି ମାନଙ୍କ ମଧ୍ୟରେ
ଆମ୍ଭମାନଙ୍କର ଦ୍ଵାରା ବିଜାତି ମାନଙ୍କର ମଧ୍ୟରେ
ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି।
ଈଶ୍ୱରଙ୍କର ନାମ ନିନ୍ଦିତ ହଉଅଛି। କାର ନାମ?
ଈଶ୍ୱରଙ୍କ।
ଆମ ଯୀଶୁ ଖ୍ରୀଷ୍ଟଙ୍କର ନାମ ନିନ୍ଦିତ ହଉଅଛି। ଆଜି ଆମେ ମଦ ପିଉଅଛୁ, ଆଜି ଆମେ ଅଶାନ୍ତି କରୁଅଛୁ, ଆଜି ଆମେ ବ୍ୟଭିଚାର କରୁଅଛୁ। ସ୍ତ୍ରୀ ଥାଉ ଥାଉ ସ୍ତ୍ରୀ ଆଣୁଅଛୁ, ସ୍ୱାମୀ ଥାଉ ଥାଉ ସ୍ୱାମୀ ଆଣୁଅଛୁ। ଆଜି ଅନେକ ଅନ୍ୟାୟ କରୁଅଛୁ, ଆଜି ଅନେକ ବିଷୟରେ ଆଜି ଆମେ ପାପ କରୁଅଛୁ। ଆଜି ଦେଖ ଖ୍ରୀଷ୍ଟିଆନ ଲୋକମାନେ, ଆଜି ଦେଖ, ରବିବାର ଆସିଲେ, ଶୁକ୍ରବାର ଆସିଲେ ଉତ୍ତମ ପୋଷାକ ପିନ୍ଧିକି ଚାଲିଯିବେ ବାଇବଲ ଧରି, କିନ୍ତୁ ଏ ପ୍ରକାର ବ୍ୟବହାର ବୋଲିକି ଆଜି ଆମମାନଙ୍କୁ ଉଙ୍ଗୁଳି ଦେଖେଇକି ଲୋକମାନେ ଆଜି ଯୀଶୁଙ୍କର ନାମକୁ କହୁଅଛନ୍ତି। ଦୁଃଖର ବିଷୟ। ବାବୁ, ଗୋଟେ ଜାଗାରେ ବସେ, ଇଆଡ଼େ ସିଆଡ଼େ ନା। ଆଉ ଥରେ ଏଇ 24 ପଦ ପଢିବା।
ତହିଁରେ ଆହବ ଏଲିୟଙ୍କୁ କହିଲେ,
ନାଇଁ, ରୋମୀୟ 2:24।
କାରଣ ଯେପରି ଲେଖା ଅଛି, ତୁମମାନଙ୍କ ହେତୁ ବିଜାତି ମାନଙ୍କ ମଧ୍ୟରେ
କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କର ହେତୁ। କା ହେତୁ? ଆମ୍ଭମାନଙ୍କର ହେତୁ। ଆଜି ଆମମାନଙ୍କର ଆତ୍ମିକତା କେମିତି ଅଛି? ଆଜି ଆମେ ଏତେ ବଡ ସହରରେ ଅଛୁ, ଗାଁରେ ଆମେମାନେ ଯେତେବେଳେ ଯିବା, ଆରେ ଏମାନେ ଗାଁରେ ଗୋଟେ ଦିନ ଏମିତି ଥିଲେ, ଆଜି ସହର ଯାଇକି କେତେ ଯେ ଭଲରେ ଅଛନ୍ତି। ଏମାନଙ୍କର ପ୍ରାର୍ଥନାମୟ ଜୀବନ, ଏମାନଙ୍କର ପବିତ୍ରତା, ଏମାନଙ୍କର କଥାର ସ୍ୱର, ଏମାନଙ୍କର ଚାଲିଚଳନ, ଏମାନଙ୍କର ବ୍ୟବହାର କେତେ ଯେ ଆଗ ଅପେକ୍ଷା କେତେ ସୁନ୍ଦର, ପ୍ରଭୁରେ କେମିତି ବଢୁଛନ୍ତି ବୋଲିକି ଲୋକମାନେ ପ୍ରଶଂସା କରିବାର ଅଛି ଆମମାନଙ୍କୁ। ଆମମାନଙ୍କୁ ଦେଖି ଲୋକମାନେ ବଚସା ଯେମିତିକି ନ କରିବେ, ଆମେ ସେ ପ୍ରକାର ଜୀବନ ନ କାଟୁ। ହାଲେଲୁୟା। ଆମ ଦ୍ଵାରା ଲୋକମାନେ, ଆମକୁ ଦେଖି ଲୋକମାନେ ଖୁସି ହେବେ, ସନ୍ତୁଷ୍ଟ ହେବେ, ଆଉ ଲୋକମାନେ ଯେମିତିକି ପ୍ରଭୁଙ୍କର ଦିଗରେ ଫେରିବେ, ଚାଲିବେ। ଆମେ ଏଇ ପ୍ରକାର ବିଶ୍ୱାସୀ, ଏଇ ପ୍ରକାର ପ୍ରଭୁଙ୍କର ପ୍ରିୟ ସନ୍ତାନ ହେବାର ଆବଶ୍ୟକ। ଆଜି ଗାଁ ଗହଳିରେ ଆମେ ଅନେକ ଗ୍ରାମ ଗୁଡାକ ଦେଖୁଛୁ, ଗଜପତି ପୁରା ସାରା, ମାନେ ଏ ପରିବାର ତାଙ୍କୁ ପଡିବେ ନାହିଁ, ସେ ପରିବାର ତାଙ୍କୁ ପଡିବେ ନାହିଁ, ଏ ଭାଇ ତାଙ୍କୁ ପଡିବ ନାହିଁ, ସେ ଭଉଣୀ ତାଙ୍କୁ ପଡିବ ନାହିଁ। ଏଇ ପ୍ରକାର ଚାଲି ଚାଲି ପୁରା ଗାଁ ଖରାପ ହେଇଗଲାଣି ଏବଂ ପୁରା ସହର ଖରାପ ହେଲାଣି। ଆଉ ଆମ ମାନଙ୍କର ହେତୁ ଆଜି ଯୀଶୁଙ୍କର ନାମ ବି ନିନ୍ଦିତ ହେଉଅଛି। ଦୁଃଖର ବିଷୟ। ଆମମାନଙ୍କୁ ଦେଖିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଦେଖି ସେ ଖୁସି ହେବା, ଆନନ୍ଦ ହେବ ଏବଂ ମୋ ପିଲାମାନେ ମୋ ବାକ୍ୟ ଅନୁସାରେ ଜୀବନ କାଟୁଅଛନ୍ତି ବୋଲି ସେ ଯେମିତିକି ତାଙ୍କ ମୁଖରେ ସ୍ମାଇଲ ଆସିବ। ଯଦି ଆମେ ଗାଁକୁ ଯାଉଛୁ, ନହେଲେ କିଏ ଚିହ୍ନା ପରିଚୟ ଯଦି ଆମମାନଙ୍କୁ ଦେଖିବେ, ନହେଲେ ଆଉ କୋଉଠି ଆମେ ଯାଉଅଛୁ, ଲୋକମାନେ ଆମକୁ ଦେଖି ପ୍ରଶଂସା କରିବାର ଅଛି ପ୍ରଭୁଙ୍କର ନାମକୁ, କିଏ ସତ୍ୟ ଏମାନେ ପ୍ରଭୁରେ ଚାଲୁଛନ୍ତି, ଏମାନଙ୍କର ସଦାପ୍ରଭୁ ସତ୍ୟ ଜୀବିତ ପରମେଶ୍ୱର, ଏମାନଙ୍କ ଠାରେ ଅନେକ ଆଶୀର୍ବାଦ ଅଛି ବୋଲିକି ଯେମିତି ଲୋକମାନେ ପ୍ରଶଂସା ଆମର ପ୍ରଭୁଙ୍କର କରିବାର ଅଛି। ଏହି ପ୍ରକାର ଆମେ ଜୀବନ ଯାପନ କାଟିବାର ଆବଶ୍ୟକ। ଆଜି ବି ଅନେକ ମଣ୍ଡଳୀରେ ଭାଇ ଭାଇ ମଧ୍ୟରେ, ବିଶ୍ୱାସୀ ମାନଙ୍କ ମଧ୍ୟରେ ପ୍ରେମ ନାହିଁ, କ୍ଷମା ନାହିଁ, ବୁଝାମଣା ନାହିଁ। ଏହି ପ୍ରକାର ଜୀବନ କାଟୁଅଛୁ।
ପ୍ରଭୁ ଏ ପ୍ରକାର ଜୀବନ କାଟିବା ପାଇଁ ଆମମାନଙ୍କ ପାପ ପାଇଁ ଜଗତକୁ ଆସିନାହାନ୍ତି କ୍ରୁଶରେ ହତ ହେବା ପାଇଁ।